ନମ୍ବର ୱାର୍ଡରେ ବିଜେଡି କାଉନସିଲର ପ୍ରାର୍ଥୀନୀ ଅସ୍ମିତା ପତିଙ୍କ ସମର୍ଥକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବ୍ୟାସନଗର ପୌର ନିର୍ବାଚନ ପାଇଁ 19 ନମ୍ବର ୱାର୍ଡରେ ଚାଲିଛି ଜୋରଦାର ରାଲି ପଦଯାତ୍ରା। ଏହି ୱାର୍ଡରେ ନୂତନ ଭାବେ ବିଜେଡି ଦଳ ପକ୍ଷରୁ କାଉନସିଲର ପ୍ରାର୍ଥିନୀ ଭାବେ ଅସ୍ମିତା ପତି ନିର୍ବାଚନ ଲଢୁଛନ୍ତି। ଶ୍ରୀମତୀ ପତି 19 ନମ୍ବର ୱାର୍ଡର ବୋହୂ ହୋଇଥିବା ବେଳେ ଜଣେ ଉଚ୍ଚ ଶିକ୍ଷିତା ଓ ଆଇନଜୀବୀ ଭାବେ ଅଞ୍ଚଳରେ ପରିଚିତ। ତେବେ ଦୀର୍ଘ ବର୍ଷ ଧରି ଏହି 19 ନମ୍ବର ୱାର୍ଡ ଅବହେଳିତ ଭାବେ ପଡ଼ି ରହିଥିବା ବେଳେ ଏଠି ଡ୍ରେନ୍, ପାଣି, ଆଲୋକୀକରଣ ଏବଂ ସରକାରଙ୍କ ବିଭିନ୍ନ ଯୋଜନାରୁ ୱାର୍ଡବାସୀ ବଞ୍ଚିତ ହେଉଛନ୍ତି ବୋଲି ଶ୍ରୀମତୀ ପତି କହନ୍ତି।
ମ୍ୟାଡ଼ାମ୍, 19 ନମ୍ବର କୁହାଯାଉଛି କଂଗ୍ରେସର ଗଡ଼ ବୋଲି, ତ ଆପଣଙ୍କର କେତେ ବିଶ୍ୱାସ ରହିଛି 19 ନମ୍ବର ଦଖଲ କରିବା ପାଇଁ? କ'ଣ ରଣନୀତି ରଖିଛନ୍ତି ଆପଣ 19 ନମ୍ବର ପାଇଁ?
ନିହାତି ଭାବରେ ଏଇଠିକି ଆମେ ଓହ୍ଲେଇବାର କାରଣ ଗୋଟେ ଅଛି। ମୁଁ ଜଣେ ଶିକ୍ଷାବିତ୍, ଆଉ ଆପଣମାନେ ଜାଣିଥିବେ ଜେମ୍ସ ସ୍କୁଲର ସଭାପତି ଭାବରେ ମୁଁ ଅଛି। ଏଠିକି ଓହ୍ଲେଇବାର କାରଣ ହେଉଛି ଯେଉଁ 15 ବର୍ଷ, ବିଗତ 15 ବର୍ଷ ହେଲାଣି ମୁଁ ବାରମ୍ବାର କହି ଆସୁଛି, ସେଇ କଥାକୁ ଆଉ ଥରେ ଦୋହରେଇବି, ଆଉ ଥରେ ଦୋହରେଇବି। ବିଗତ 15 ବର୍ଷ ହେଲାଣି ଭୋଟରମାନେ ଯେଉଁ ଭୋଟ ଦେଉଛନ୍ତି, ସେମାନଙ୍କର ଅଧିକାରରୁ ସେମାନେ ବଞ୍ଚିତ ରହିଛନ୍ତି, ସେମାନଙ୍କର କୌଣସି କାମ ହେଇନାହିଁ। ଯାହା ଆମର ମ୍ୟାଡ଼ାମ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବର୍ତ୍ତମାନ ବୁଲିକି ଆସିଲେ 19 ନମ୍ବର ସବୁ ୱାର୍ଡ଼ରେ, କେତେ ଦୁଃଖ, କେତେ ଦୁଃଖ, କେତେ କୋହରେ ସେ ସବୁ ମାନେ କହୁଛନ୍ତି ଯେ ଆମର ଡ୍ରେନ୍ଟିଏ ନାହିଁ, କେଉଁଠି ପାଣି ନିଷ୍କାସନ ହେଇପାରୁନି, ଆମେ ଅଧା ଅଧା ଆଣ୍ଠୁଏ ପର୍ଯ୍ୟନ୍ତ ପାଣିରେ ଆମେ ଚାଲିକି କେମିତି ଯିବା ଆସିବା କରିବୁ, କେମିତି ପିଲାମାନେ ଆମର ସ୍କୁଲକୁ ଯିବେ ପାଠ ପଢ଼ିବା ପାଇଁ। ଆଉ ପାଣି ଗୋଟେ ଜିନିଷ, ମ୍ୟୁନିସିପାଲିଟିରୁ ପାଣି ଆସୁଛି, ତାଙ୍କ ପାଖକୁ ପାଣିର କନେକ୍ସନ୍ ହିଁ ନାହିଁ। ଲୋକମାନେ ପାଣି ଗରା ଧରିକି କେତେ ବାଟ ଯାଇକିରି ଆଣିକି ଆସିବେ? ସେମାନେ ଦୁଃଖୀ ହେଇଥାଇ ପାରନ୍ତି। ସେମାନଙ୍କର ନାଗରିକର ଅଧିକାର ଅଛି, ତାଙ୍କର ଅଧିକାରକୁ ଆମେ ଜଷ୍ଟିଫାଏ କରିକି ଆମେ ନିଜେ ଓହ୍ଲେଇଛୁ। କାହିଁକି ଘରେ ପାଣି ପଶିବ, ଆମେ କାହିଁକି ହଇରାଣ ହେବୁ? ସେସବୁ ଜିନିଷ ପାଇଁ ଏଇଠି ଗୋଟେ ପୋଖରୀ ଅଛି, ତାର ବ୍ୟାରିକେଟ୍ ନାହିଁ, କ'ଣ ପାଇଁ ହେଇନାହିଁ? ଏସବୁ କୋଶ୍ଚିନ୍ ଆପଣମାନେ କରନ୍ତୁ, ଏ କୋଶ୍ଚିନ୍ର ଆନ୍ସର୍ ଦରକାର। କାହିଁକି ଆପଣମାନେ ଦୁଃଖରେ ରହିବେ? କ'ଣ ପାଇଁ ଏଠି ଛୋଟ ପିଲାମାନଙ୍କ ପ୍ରାଣହାନି ହେବ? ସେସବୁ ଜିନିଷକୁ ଆମେ ସବୁ ଜାଗାରେ ଏସବୁ ଜିନିଷକୁ ଆମେ ସର୍ଟ ଆଉଟ୍ କରିବୁ। ଏସବୁ ଯେମିତି କୌଣସି ପ୍ରାଣହାନି ନ ଘଟୁ ତା ପାଇଁ କ'ଣ କରାହେଇଛି? କିଛି କରାହେଇନି। ଏଇ ଯେଉଁ ବ୍ୟାରିକେଟ୍ ନହେଲେ ଛୋଟ ପିଲାମାନେ ନିହାତି ଭାବରେ ପଡ଼ିଯିବେ, ପ୍ରାଣହାନି ଘଟିବ। ଯେଉଁ ମାଆମାନେ କାନ୍ଦୁଛନ୍ତି ତାଙ୍କ ପିଲାକୁ କିଏ ଆଣିକି ଦେବ? ମୁଁ ସବୁ ଭୋଟର ଭାଇ ଭଉଣୀ ମାଉସୀ ମଉସା ସମସ୍ତଙ୍କୁ ମୁଁ ଏତିକି ନିଜେ ପ୍ରତିଶ୍ରୁତି ଦେଉଛି, ମୁଁ ଯାହା ଯାହା କହିଛି ସେଥିରେ ଆପଣମାନଙ୍କ ସହଯୋଗ ନେଇକି ଆମେ ମିଶିକି କାମ କରିବା।
ଏନେ 19 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତିକୁ ଲକ୍ଷ୍ୟ ନେଇ ଆଜି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି।
ଆଜି ଆମେ 19 ନମ୍ବର ୱାର୍ଡ଼ରେ ବୁଲିଲୁ, ଦେଖିଲୁ ଅନେକ ସମସ୍ୟା ଅଛି ଏଠି। ଯେଉଁ ଲୋକମାନେ ଭିତରେ ଅଛନ୍ତି ତାଙ୍କର ପାଣିର ସୁବିଧା ନାହିଁ, ଡ୍ରେନେଜର ବ୍ୟବସ୍ଥା ନାହିଁ, ଅନେକ ଅସୁବିଧାରେ ଅଛନ୍ତି। ତେଣୁ ସେଇ ସବୁ କାର୍ଯ୍ୟକ୍ରମ ଆଗାମୀ ସମୟରେ ଆମେ ଯଦି ଆଗକୁ ଆସିବା, ଆଗାମୀ ସମୟରେ ଆମେ ନିଶ୍ଚିତ ଭାବରେ କରିବା ପାଇଁ ଚାହିଁବୁ ଲୋକମାନଙ୍କର କାର୍ଯ୍ୟକ୍ରମ।
ତ କେତେ ଆଶା ରଖିଛନ୍ତି ଆପଣ ଏଇ 19 ନମ୍ବରରୁ ଆପଣ ଭୋଟ ନେବା ପାଇଁ?
ଆଶା ତ ରଖିଛୁ। 19 ନମ୍ବର ୱାର୍ଡ଼ରୁ ଆଜି ଆମେ ସମସ୍ତଙ୍କୁ ଆସିକି ଭେଟିଲୁ, ସମସ୍ତଙ୍କର ସହଯୋଗ ଅଛି, ବିଶ୍ୱାସ ଅଛି ସମସ୍ତେ ସହଯୋଗ କରିବେ ଆଉ ନିଶ୍ଚିତ ଭାବରେ 19 ନମ୍ବର ୱାର୍ଡ଼ରୁ।
ଏବଂ ଏଥିରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥିନୀ ସଙ୍ଗୀତା ପିଙ୍ଗୁଆ ଓ ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ ପ୍ରମୁଖଙ୍କ ସହ ଶତାଧିକ କର୍ମୀ ଯୋଗଦେଇ ୱାର୍ଡବାସୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବିନମ୍ର ଅନୁରୋଧ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସେ କାଉନସିଲର ତ 10 ବର୍ଷ ଥିଲେ, 5 ବର୍ଷ ଚେୟାରମ୍ୟାନ୍ ଥିଲେ। ବଡ଼ ଦୁଃଖର କଥା, ସେ କିଛି କରିପାରିଲେନି। ନମ୍ବର ୱାର୍ଡ଼ରେ ଲୋକଙ୍କ ସମସ୍ୟା ହେଉଛି ରାସ୍ତା, ଡ୍ରେନେଜ୍, ଡ୍ରିଙ୍କିଂ ୱାଟର। ଓଡ଼ିଶା ସରକାରଙ୍କ ଘୋଷଣା 24 ଘଣ୍ଟିଆ ପାଣି ଲୋକଙ୍କ ଘରେ ପହଞ୍ଚିବ, ସେଟା ହେବ।
ତ ଆପଣ କେମିତି ପ୍ରାର୍ଥୀ
କଥା ହେଉଛି ରାସ୍ତା ଏବଂ ଡ୍ରେନେଜ୍ ପାଇଁ 19 ନମ୍ବର ବାସୀ ବିଜେଡ଼ି ଦଳକୁ ଯଦି ଭୋଟ ଦେବେ, ସରକାରରେ ଥିବା ଦଳ ଯଦି ଜିତିବ, ତାହେଲେ ଆଶା ଏବଂ ବିଶ୍ୱାସ ରହୁଛି, ଭରସା ରହୁଛି, ନିଶ୍ଚିତ ଭାବରେ ସେ କାମର ସମାଧାନ ହେଇପାରିବ। ଯେଉଁ ଅତୀତରେ ପୋଖରୀଟାକୁ ନର୍ଦ୍ଦମା କରିକି ପକାଇଛନ୍ତି, ତାର ଅନ୍ତତଃ ସଫା ହେବ, ସ୍ୱଚ୍ଛ ରହିବ, ବ୍ୟାରିକେଡ଼ ହେଇପାରିବ, ଅନ୍ତତଃ ଜୀବନହାନି ଭବିଷ୍ୟତରେ ହେବନି। ଆମେ ଏତିକି ଆଶା ଭରସା ବିଜେଡ଼ି କ୍ୟାଣ୍ଡିଡେଟ୍ ପାଖରୁ ରଖିବୁ, ଭରସା ଦେବୁ, ସେ ଜିତେଇବାର ଚେଷ୍ଟା କରିବୁ।